ସାଙ୍ଗମାନେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ବ୍ଲଗ୍କେ ସ୍ୱାଗତ ସାଙ୍ଗମାନେ। ଆପଣମାନେ ସବୁ କେନ୍ତା ଅଛନ୍ ଜରୁର କମେଣ୍ଟ କରୁନ୍। ଦୁଃଖ ଲାଗୁଛି ସାଙ୍ଗମାନେ, ଆଜିକାଲି ଯେନ୍ତା ଆଗେ ରିଚ୍ ଯାଉଥିଲା, ଯେନ୍ତା ଭ୍ୟୁଜ୍ ଯାଉଥିଲା, ଏନ୍ତା ପୁରା କମିଗଲାନ। କମେଣ୍ଟ ବି ତମମାନେ ଆଉ କରବାର୍ ନାଇଁ। ଦେଖୁଛ ଲେକିନ୍ କମେଣ୍ଟ ନାଇଁ କରବାର୍। ଦାଦା ଦାଦା କହୁଥିଲେ, ସବୁ ସପୋର୍ଟ ଦେଖୁଥିଲେ, ଏବେ କିଆନେ କାହିଁ ଗଲେ ସବୁ ମୋର ବହେନ ଭାଇମାନେ ସବୁ ଗାୟବ ହେଇଗଲେ। କିଛି କଥା ନାଇଁ ସାର୍, ଦୁଃଖ ଲାଗ୍ସି ଟିକେ, ବାକି ମୁଇଁ ଜାଣିଛେ ତମେ ଦେଖୁଛ, ସେଇଟା ବି ବଡ଼ କଥା। ତ ଯଦି ହେଇପାରବା ଟିକେ ଟାଇମ୍ ବାହାରୁଛେ ତ କିଛି ବି ଗୋଟେ କମେଣ୍ଟ କରିଦିଅ ୟାର ସାଙ୍ଗମାନେ, ଭଲ୍ ଲାଗ୍ସି ଟିକେ କି ହଁ ନିଜର ଲୋକମାନେ ସବୁ ଯୋଡ଼ି କରି ଅଛନ୍। ଏନ୍ତା ମାନେ ଚ୍ୟାନେଲ୍ ନା, ଏନ୍ତା ଚ୍ୟାନେଲ୍ ଭିଡ଼ିଓ ମାନେ ଏନ୍ତା ଖାଲି ଖାଲି ନାଇଁ ଲାଗ୍ସି। ଆଜିକାଲି କିଛି ଦିନ ଟିକେ ଟିକେ ଖାଲି ଖାଲି ଲାଗୁଛେ, ମାନେ କହେସନ୍ ନା ଡିପ୍ରେସନ୍, ତମେ ଜାଣିଛ ମୁଇଁ ତ ଡିପ୍ରେସନ୍ ଏନ୍ତା ହିଁ ଚାଲୁଛେ ମୋର୍, ଆଉ ଟିକେ ଡିପ୍ରେସନ୍ ହେଇ ସେ ଚିନ୍ତା ହେଇ। ଆଉ କାଣା କହେସନ୍ କି ମୋର୍ ନା ଦେଖ, ମୁଇଁ ଦୁଃଖ ଥି ଥିଲି, ଏବେ ରାତିର 9 ବାଜୁଛେ, ମୁଇଁ ବ୍ଲଗ୍ ବାଜିଲା ଆଜି ନେଇ ବନାଏ, ମୁଡ୍ ନେଇ ହଉଥିଲା। ଲେକିନ୍ ଅଚାନକ ସାର୍ କଲ୍ କଲେ, ମୁଇଁ କହିଲି ପ୍ଲାଣ୍ଟ ଥି ଜଏନ୍ କରିମି। ତମେ ଜାଣିଥିବ କି ମୁଇଁ ଗୋଟେ ଜବ୍ ଜଏନ୍ କରିଥିଲି, ସେଟାକେ ଛାଡ଼ିଦେଲି। ଆଉ କାହିଁକି ମୋତେ ଭଲ ଅପରଚୁନିଟି ମିଳିଲା ପ୍ଲାଣ୍ଟ ଆଡ଼ୁ, ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜାଣିଥିବ RSP। ତ ହେନୁ କଲ୍ ଆଇଥିଲା ସାର୍ର କି ଆଉ ତୁଇ ଆ, ଆଉ କାଲି ତୋର ସେଫ୍ଟି ଟ୍ରେନିଂ ଅଛେ। ତ କାଣା ହେସି ନା, ଫାର୍ଷ୍ଟ ସେଫ୍ଟି ଟ୍ରେନିଂ ହେବା, ତାରପରେ ତମର ଫଟୋ ଉଠା ଆସି, ତାପରେ ଗେଟ୍ ପାସ୍ ତମକେ ମିଲছে, ତାପରେ ତମେ ଡ୍ୟୁଟି ଆଇବ। ତ ମୋର କାଲିକା ସେଫ୍ଟି ଟ୍ରେନିଂ ଅଛେ। ତ ଭଗବାନର ଏତ୍କି ତ ଆଶା କୃପା ରହିଲା କି ଚାଲ ଜବ୍ ତ ମିଳିଯାଇଛେ। ତ କାଲି ସେଫ୍ଟି ଟ୍ରେନିଂ ଯିବାର ଅଛେ। ସେଫ୍ଟି ଟ୍ରେନିଂ ଥି କେନ୍ତା କାଣା ରହେବା। ଆଉ ମୁଇଁ ତମକୁ ସତ୍ କହୁଛି ସାଙ୍ଗମାନେ, ମୋତେ ନା ଜବ୍ ଯିବାର ଆଗରୁ କି ଡ୍ୟୁଟି ଯିବାର ଆଗରୁ କି କେନ୍ ନୂଆ କିଛି ବି କାମ କରବାର ଆଗରୁ ମୋର୍ ଛାତି ନା ବହୁତ ହାର୍ଟବିଟ୍ ବହୁତ ଜୋରସେ ଧଡ଼କିସି। ମାନେ ଯଦି କି ନାପବାର ବାଲା କିଛି ଥିତା ନା ମେସିନ୍, କି ନାପବାର ବାଲା କିଛି ମେସିନ୍ ଥିତା ବେଲେ ହେ ମେସିନ୍ ବି ଫାଟି ଯାଇତା, ସିଓର ସର୍ଟ ଫାଟି ଯାଇତା। ଧୀରେ ଧୀରେ ଯେନ୍ତା ରେସ୍ପନ୍ସିବିଲିଟି ବଢ଼ୁଛେ ନା, ମୁଇଁ ଜାଣିପାରୁଛେ କି ମାନେ କେତେ ଡିଫିକଲ୍ଟ ଥିସି ଲାଇଫ୍ ଥି ତମେ ସର୍ଭାଇଭ୍ କରବାର୍ ଲାଗି। ତ ଦେଖାଯାଉ, ଭଗବାନ କରୁ, ଏ ଭଗବାନ ସବୁ ଠିକ୍ ଠିକ୍ ସେ ହେଇଯାଉ ଏଥର, ମାନେ କିଛି ପ୍ରୋବ୍ଲେମ୍ ନେଇ ହଉ। ଆଉ ମା ସମଲେଇ କରୁନ୍, ଭୋଲେ ବାବା ପ୍ଲିଜ୍, ମାନେ ମୋର୍ ଉପରେ ତମର ଆଶୀର୍ବାଦ ବନେଇକରି ରଖ। ବାକି ଇମାନେ ବୋଧେ ଯେନ୍ ସିଟି ହେତ୍କି ବେଲୁ ବାଜିଲାନ, ଜହ ସିଟି ବାଜିଲାନ, ଇମାନେ ବୋଧେ ଆଲୁ ସିଝଉଛନ୍। ଆଉ ଇନ ଅଟା ଚକଟି ସାରିଥିବେ ଏମାନେ। ଆଉ ମିଠା ଦହି, ହଁ, ତାଙ୍କର ମିଠା ଦହି ଗୋଟେ ଏବେ ହେବିଟ୍ ହେଇଗଲାନି ମିଠା ଦହି। ତ ମିଠା ଦହି ଏବେ ଏମାନେ ଖାଇବେ। ମୁଇଁ ଜାଣିଛେ ମିଠା ଦହି ଆଉ ବ୍ରେଡ଼୍ ଖାଇବେ ସିଓର। ହେଟା ବି ଦେଖାବ, ମୁଇଁ ବ୍ଲଗ୍ରେ ଦେଖାମି। ମୁଇଁ ଠିକ୍ ହେ କି ଭୁଲ ତମେ ଜାନି ପକାବ। ମିଠା ଦହି ବାହାର କରିଛନ୍ ମାନେ ସିଓର ବ୍ରେଡ଼୍ ଖାଇବେ। ଆଉ ଆଲୁ ପରଠା ଆଜିକା ବନବା ବୋଧେ। ଦେଖମା ଏଇ ଦୁଇଟା ଗ୍ୟାସ୍ ମୋର୍ ଠିକ୍ ବାଜୁଛେ କି ନାଇଁ। ମୋର୍ ମାଇଝିକେ ଦେଖବ, ଖାଲି କେତେ ଗପୁଥିସନ୍ ଫୋନ୍ ଥି, ହେଲା ଦେଖବ ଆଉଛନ୍। ଗୋଟେ ପାଗଲି ମାଇଝି ଗୁଟେକେ ବିହା ହେଇଛେ ଯେ। ହଁ, ଦେଖିଲ ତ ସାଙ୍ଗମାନେ, ଦେଖ ଏବେ ପଚାରମି ହେଲା। ଆଉ ତମେ ଲିପଷ୍ଟିକ୍ ଲଗେଇଛ ତ? ଦେଖ କେନ୍ତା ଖାଲି ଗପରିକେ ଦେଖ। ହଁ। ଲିପଷ୍ଟିକ୍ ଲଗେଇ ଯାଇଛନ୍ ଏଇଟା। ମୁଁ ସବୁବେଳେ କହିছে ଲିପଷ୍ଟିକ୍ ଲଗେଇ କରି ଆଇବ। କଲିଆ ଓଠ। ବହୁତ ବଡ଼ ପ୍ରାଇମ୍ ମିନିଷ୍ଟର ତ ଖାଲି ଫୋନ୍ ଦି ଗପୁଥିସନ୍ ଯେନ୍ତା ମାନେ ନା ଦୁନିଆ ଭରର କଥା ଇମାନଙ୍କର ପାଖେ ନ ଅଛି ହେଲା। ଇମାନକେ ମୁଇଁ ଯେତେବେଳେ କଲ୍ କରସି ନା ସକାଲୁ ଯେନ୍ତା ଜିମ୍ ଯାଇଥିସି, ସବୁବେଲେ ୱେଟିଂ। ଇ ଟୁକେଲ ମାନଙ୍କର ମୁଇଁ ବୁଝି ନି ପାରିଲେ ଆଜ ତକ୍ ଇ ଟୁକେଲ ମାନେ କେତେ କଥା ଲାଗ୍ସ ୟାର, ଏତେ ଟପିକ୍ ତମେ ଆନ୍ସର କେନ, ଖାଲି ଚପର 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 କଥା ଲାଗୁଥିସନ୍, ବକ୍ ବକ୍ କରୁଥିସନ୍, ଆଉ ତମର ଟପିକ୍ ଖତମ ହିଁ ନାଇଁ ହେସି। ଇମାନଙ୍କର ବି ଇ ଗୁଟେ ଏନ୍ତା, ଇ ବି ଏନ୍ତା ଗୁଟେ ମୋର୍ କନିଆ ଧନିଆ ପତର ହେନ୍ତା ଗୁଟେ କି କଥା ସରବାର୍ ନି। ଲିପଷ୍ଟିକ୍ ମୁହଁ ସାରା ଲେପି ହଉଛ କେଁ? ହେଁ?
ପିମ୍ପଲ୍ସ ମୁହଁ ଭରି ଯାଉଛେ ପୁରା। ବୋଲେ ଏନ୍ତା କିଛି ହେଇଥିଲା ନାଇଁ କେଁ ସେ।
ଭିକାରୀ ତ ଗୋଟେ ଚୁନି ବି ନେଇ ନ। ହେଁ ନା ବୋ ଭିକାରୀ।
ବହୁତ ମେ ହେଇଯାଇଛେ ଗରିବ। ତମେ କିନି ନାଇଁ ଦବାର ନା।
ମୁଇଁ ନିଜ ଚଡି ଫାଟିଗଲା ନା, ତମକେ ଚୁନି କିନି କରିଦେମି ନା।
କେବେ କିନି ଦବ? ଆଗ ତମେ ଆଉ ଝି ପୁରା ସେମ୍ ଦେଖାଯାଉଛ।
ତ ଶୁନ ସାଙ୍ଗମାନେ, ଇମାନେ ମୁଁ ଗୋଟେ ଚୁକ୍ ହେଇଗଲା, ମୁଁ ବ୍ରେଡ୍ ନେଇ ଖାଇବା, ବାକି ଦହି ଠୁସୁଛନ୍। ଆଉ ତମେ ଆଜି କାଣା ବନେଇଛ ରାତି?
ଆଲୁ ସିଝେଇଛେ, ଆଲୁ ପରଠା, ଆଉ କିଛି ବି ନାଇଁ ନା ଯେ।
ଏଇଟା ଏଇ ତୀର ବାଜିଛେ। ମୁଁ ତମେ କହିଥିଲି କି ଆଲୁ ପରଠା ବନଉଥିବେ।
ହଁ, ଗେସ୍ କରିଥିଲା।
ଲେକିନ୍ ଏବେ ମୋଟେ ସୁଜି ବନା, ମତେ ଭୋକ ଲାଗୁଛେ। ଆଉ କାଣା କହିସନ୍ କି ମୁଁ କିଛି ହେଇ ଚିଜ୍ ତ ଜବ୍ ରିଲେଟେଡ୍ ଚିଜ୍ କହିଦେଲି, ମୁଁ ଆଉ କିଛି ଚିଜ୍ କହିମି କି ଯେନ୍ତା କି ମୋର୍ କିଛି ସାଙ୍ଗ ମାନେ ହେଲା, ଭାଇ ମାନେ ହେଲା।
ନାଇଁ।
ହେଲା, ନାଇଁ, କହିମି।
ସାଙ୍ଗମାନେ ହେଲା, ଭାଇମାନେ ହେଲା, ଯେନ୍ଟାକି ଅସୁବିଧା ଟାଇମ୍ ଆଇଥିଲା ବେଲେ ମୋର୍ କାଣା ନା ମାନେ ଧାର ଉଧାରି ନେଇ ନୁଆ କରି ସବୁ ହେଇଥିଲା ଜାଣିବି ହେଲା।
ଅସୁବିଧା ଟାଇମ୍ କାଣା, ଅସୁବିଧା ଟାଇମ୍ ଚାଲିଛେ ବି ନା।
ହଁ, ଅସୁବିଧା ଟାଇମ୍ ଚାଲିଛେ। ଏବେ ମୁଁ ତ ମୋତେ ବିଶ୍ୱାସ ଏତ୍କି ତ ଅଛି କି ଆଜ ନହେଲେ କାଲି ଯେନ୍ ଆଡ଼ୁ ବି ଭଲ୍ ଦିନ ଆଇବା ହିଁ ଆଇବା। ସେ ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ କି ନିଜର ଆଡ଼ୁ ହଉ, ଯେନ୍ ଆଡ଼ୁ ବି ମୁଇଁ କରିକି ରହିବି ଭାଇ। ମେହନତ ଯିଏ କରୁଥିସି ସେଟାକେ ତାର କର୍ମର ଫଳ ମିଲ୍ସି ହିଁ ମିଲ୍ସି। ଆଉ ମୁଇଁ ତ ମୋର୍ କର୍ମିଆ କରୁଛେଁ ବି, ମୁଇଁ ଜାନିଛେ ମୁଇଁ କାଣା କାଣା କରୁଛେଁ।
ଶୁଣୁଛେ।
ତ କାଣା ନା ସାଙ୍ଗମାନେ କି ସାଙ୍ଗମାନଙ୍କରନୁ ତାପରେ ଭାଇମାନଙ୍କରନୁ ଧାର ଉଧାରି ଦେଖ, ଅସୁବିଧା ଟାଇମ୍ ଆସିଲେ ନା ଧାର ଉଧାରି ତମେ ହେବ ହିଁ ହେବ ହେଲା। ତ ଧାର ଉଧାରି ମୁଇଁ ହେଇଛେଁ। ତାପରେ ମୋର୍ ବ୍ଲଗ୍ ମାନେ ବି ସେମାନେ ସବୁ ଦେଖୁଛନ୍ ହେଲା, ଅସୁବିଧା ସବୁ ଦେଖୁଛନ୍ କେନ୍ତା କାଣା। ମୋର୍ ବି ଅସୁବିଧା ମୁଇଁ ଜାନିଛେଁ, ମୋର୍ ଆକାଉଣ୍ଟ କେତେ ଟଙ୍କା କାଣା ପଡ଼ିଥିସି କେନ୍ତା ନେଇ, ବହୁତ ମାନେ ସିଚୁଏସନ୍ ଖରାପ ଅଛେ ଏବେ। ଆଉ ଏଇ ଚିଜ୍କେ ଦେଖିକରି କି ଲୋକ୍ କମେଣ୍ଟ କଲେ ମତେ ଆଉ କିଛି ଫରକ ନାଇଁ ପଡ଼୍ସି। ଆଗେ ଫରକ ପଡ଼ୁଥିଲା, ଏବେ ଫରକ ନାଇଁ ପଡ଼୍ସି। ମୋର୍ ଇଚ୍ଛା, ମୋର୍ ଭିଡ଼ିଓ, ମୋର୍ ବ୍ଲଗ୍, ମୋତେ ଯେନ୍ଟା ଇଚ୍ଛା ହବ ମୁଇଁ ହେଟା ହିଁ କହିବି। ମୋର୍ ସେୟାର କରବାର ଅଛି, ମୁଇଁ ବ୍ଲଗ୍ ବି ବନେଇଥିଲି ଯେତିକି ସବୁ ଚିଜ୍ ସେୟାର କରବାର୍ ଲାଗି। ତ ହେଇଟା ତ ଲୋକମାନଙ୍କରୁ ଯେନ୍ ମୁଇଁ ହେଲ୍ପ ନେଇଥିଲି ନା, ଏବେ ବହୁତ ଲୋକ ଦେଖୁଛନ୍ ସିଚୁଏସନ୍ ଖରାପ ଅଛି, ଖାଲି ଘର ଦେଖିଦେସନ୍, ଟିଭି ଦେଖିଦେସନ୍, ଖାନା ପିନାକେ ପନିର ଖାଇବା ଦେଖିଦେସନ୍, ତ ତାଙ୍କେ ଲାଗ୍ସି ନା ଆକ୍ଚୁଆଲି ବହୁତ ତାର ପାଖେ ପଇସା ଅଛି ଆଉ ମାନେ ଝୁଟ କହୁଛେ ହେଲା। ମୁଇଁ ଜାନିଛେ କେନ୍ତା କାଣା ମୋର୍ ସିଚୁଏସନ୍ ଚାଲିଛେ ଆଉ ମୁଇଁ ଦେଖେଇ ନି ପାରେ ନା। ତ ସବୁବେଲେ କି ମୁଁ ସଢ଼େଇ କରି ଦେଖିଲେ ବି ଲୋକ କହେସନ୍, ହେଇଟା ବି ଲୋକ କହୁଛନ୍।
ହେଟା ବି କହୁଛନ୍, ଭଲ୍ ଦେଖାଲେ ବି କହୁଛନ୍।
ତ ହେଥିଲାଗି ନା ଆମେ ଆଉ ଭାବି ନି ପାରୁ ନାଇଁ, ଏବେ ଆଉ ଭାବି ହିଁ ନି ପାରୁ ଲୋକେ ଖରାପ ଲାଗୁଛେ ଭଲ ଲାଗୁଛେ।
ଆମେ ଏବେ ରିଆକ୍ଟ ହିଁ ନାଇଁ କରୁ କେହେନି ବି।
ମୋର୍ ମୁହେଁ ଜାଣା ହେଇଟା ହିଁ ସେୟାର କରମି।
ଆମର୍ ଇଚ୍ଛା, ଆମେ ଜାଣା ବି ଛାଡ଼ମୁ।
ମତେ କି 10ଟା ଗାଲି ଦେଲେ ବି ଆଉ କାହା କିଛି କହିବାର ନାଇଁନ। ତ ହେଇଟା ସାଙ୍ଗମାନେ ହେଲା, ଭାଇମାନେ, ନିଜ ଯେନ୍ ଚିହ୍ନା ମାନେ, ସେମାନେ ଯେତେବେଳେ ବାପସ ଏବେ ମୋତେ କହୁଛନ୍ତି ପଇସା ରିଟର୍ନ କର, ଏନ୍ତା କର, ସେନ୍ତା କର, ଇଏ ହେଲାନ ସେ ହେଲାନ ହେଲା। ମୁଇଁ କହୁଛେ, ମୁଇଁ ମାନୁଛେ ମୋର୍ ଭୁଲ ହେ, ମୁଇଁ ଦେଇ ନି ପାରି ଯେନ୍ ଟାଇମ୍ ଥି କହିଥିଲି, ମୋର୍ ଭୁଲ ହେ। ଲେକିନ୍ ନା ମୋର୍ ହାତେ ଯଦି ଏତିକି ଥିଲା ନା, ମୁଇଁ ଯେନ୍ତା ଖୁଦଦାର ପିଲା ନା, ମୁଇଁ କେବେ ଫାର୍ଷ୍ଟ କଥା ନେଇ ହିଁ ନେଇଥିତି। ଆଉ ମୁଇଁ ନା ଟାଇମ୍ କାଣା ଟାଇମ୍ ଆଗରୁ ଫେରେଇ ଦେଇଥିତି। ଆଉ ଏବେ ବି ଯେନ୍ ଫେରାମି ନା ଏତ୍କି ମୁଇଁ କହୁଛେ, ଏଇ ଭିଡ଼ିଓ ସବୁବେଲେ ରହିବା। ମୋର୍ ଯେତେବେଳେ ପଇସା ଭଲସେ ବରକତ ଆଇବା ନା, ମୁଇଁ ତାଙ୍କର ପଇସା ତ ପୁରା ରିଟର୍ନ କରମି, ତାର୍ ସାଙ୍ଗେ ଇଣ୍ଟରେଷ୍ଟ ହିସାବ ଥି ଆଉ ଏକ୍ସଟ୍ରା ପଇସା ଦେଇକରି ତାଙ୍କେ ରିଟର୍ନ କରମି। ଏଇଟା ମୁଇଁ କହୁଛେଁ, କାହିଁକି ମୋତେ ହଜମ ନେଇ ହେସି କଥା ମାନେ। ଏଇ କଥା ମାନେ ବହୁତ ଘୁରି ବୁଲସି, ଘୁରି ବୁଲସି ସବୁବେଲେ କି ନିଜ ଲୋକମାନେ ବି ବୁଝି ନେଇ ପାରସନ୍।
ଖରାପ ତ ଲାଗ୍ସି।
ଆଉ ସତ୍ କଥା ଏଇଟା ବି ହେ କି ପଇସା ଲାଗି ହିଁ ରିଲେସନସିପ୍ ଖରାପ ହେସି, ଆଉ ଏଇଟା ମୁଇଁ ଫେସ୍ କରି ସାରିଲିନ। ତ ଠିକ୍ ଅଛେ, ଯିଏ ଯେନ୍ ଭାଇମାନେ ମୋତେ ସପୋର୍ଟ କରିଥିଲ, ଯିଏ ଯିଏ ଏବେ ବି କରୁଛ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଲେକିନ୍ ହଁ, ଏବେ ଟାଇମ୍ ମୋର୍ ଖରାପ ଚାଲିଛି, ମୁଇଁ ରିଟର୍ନ କରି ନି ପାରବା, ଧାର ଉଧାର ମୁଇଁ ଡୁବି କରି ଅଛେ। ଲେକିନ୍ ବହୁତ ଜଲ୍ଦି ହିଁ ଯାହାର ଯିଏ ବି ମୋର୍ ଦେଖୁଛନ୍ ବ୍ଲଗ୍ ଦେଖୁ ଜାଣିପାରୁଥିବେ, ସବକେ ବି ରିଟର୍ନ ସିଓର କରମି ଆଉ ତମକେ ଏକ୍ସଟ୍ରା ପଇସା ବି ଦେମି। ଏବେ ରିଶ୍ତା ଯଦି ଖରାପ ହଉ ଭଲ ହଉ, ମୋତେ ବି ଆଉ କିଛି ଫରକ ନି ପଡ଼୍ସି ଭାଇ। ମୁଇଁ ବି ଏବେ ଏତେ ଭାବି ନି ପାରେ, ମୁଇଁ ମୋର୍ ଫ୍ୟାମିଲିକେ ନେଇକରି ଚଲମି। ଠିକ୍ ଅଛେ, ମୋର୍ କିଛି ଯଦି ଭୁଲ ହେଇଯାଏ ତମମାନଙ୍କର, ମୁଇଁ ମାଫି ମାଗି ଦଉଛି, ଲେକିନ୍ ପଇସା ରିଟର୍ନ କରମି, ଚିନ୍ତା ନାଇଁ କର। ମୁଇଁ ଏନ୍ତା ପିଲା ନାଇଁ ସେ କି କାଇଁ ଭାଗିଯିମି। ତ ଛାଡ଼ ସାଙ୍ଗମାନେ, ଇ କଥା ଏତ୍କି ମୋତେ ସେୟାର କରବାର ଦିଲ ଭିତରେ ରହୁଥିଲା, କିନ୍ତୁ ମୁଇଁ ଦିଲ ଭିତରେ ଯେନ୍ ଚିଜ୍ ଥିସି ମୁଇଁ ସେୟାର କରିଦେସି। ବାକି ମୋର୍ ଝି ନା ଆଜି ବିଲକୁଲ ଶୋଇବାର ନାହିଁ ହେଲା।
ବିଲକୁଲ ବି ନାଇଁ।
ଇ 2 ମିନିଟ୍ ଖାଲି ଦେଖୁଛ ଧରି କରି ରଖୁ।
ଦେଖ ଆଦେ ଦେଖଲା ଏବେ ଫେର୍। ଦେଖା ନା, ଇଆଡ଼େ ବୁଲ ତ, ଏନ୍ତା କର ତ। ହଁ, ଦେଖ ଶୋଇ ପଡ଼ିଲା ଏବେ।
କ୍ୟୁଟି।
ଫେର୍ ଉଠିଯିବା ଆଦେ। ଫେର୍ ଶୋଇ ପଡ଼ ମାମା। ଫେର୍ ଉଠିଯାଅ।
ଅଣ୍ଡରଟେକର। ତ ସାଙ୍ଗମାନେ, ମୁଇଁ ଆଉ ଗୋଟେ ମାନେ ଚିଜ୍ କହିବାର ଭୁଲି ଯାଇଥିଲି। ଆଉ ଗୋଟେ ଇଏ ଥି ମାନେ ମେନ୍ ଯେନ୍ ପଏଣ୍ଟ ଥିଲା, ତ ୟାଦ ଆଇଲା ପରେ ଏଇଟା ବ୍ଲଗ୍ ବନୁଛେ। କାଣା ନା ଜବ୍ ରିଲେଟେଡ୍ ଗୋଟେ ଚିଜ୍ ଭୁଲି ଯାଇଥିଲି। ଏଇଟା କି ମାନେ ଏମାନେ ସାର୍, ମାନେ ସାର୍ କହେମି, କଣ୍ଟ୍ରାକ୍ଟର କହେମି, ଜାଣା ବି ମାନେ କହିପାର। ତ ସେମାନେ କହିଛନ୍ତି କି ଆଉ ଏବେ ଜଏନିଂ ଟାଇମ୍ ଯେ ତମକେ ସାଲେରୀ ନେଇ ମିଲେ, 20-25 ଦିନ ତମର ଟ୍ରେନିଂ ପ୍ରପର୍ ରହିବା, ମାନେ ମାସେ ଧରିଦିଅ, ମାସେ ପୁରା।
ବାପରେ, ତାହେଲେ ଏତିକି ଦିନ ଯିବାର ଆସିବାର କରବ, ତେଲ ଖର୍ଚ୍ଚ, ଖାଇବାର ପିଇବାର, ଟିଫିନ ନେଇକରି ଯିବ, ଏଟା ମାନେ କାଣା ଫୁକଟ ଥି ଆଇବା?
କାଣା କରବ ଏଇଟା ଉପର ବାଲା।
ଏ ଉପର ବାଲାର କଥା ନାଇଁ, ସେ ଦେବାର କଥା କିଛି ତ ସେମାନେ ଦେତେ ନାଇଁ। ଏଇଟା କାଏଁ କଥା? ଏକ ତ ଦଉଛନ୍ ଏତ୍କି କମ୍, ହେତି ଫେର ଦିଅନ୍ତ ନାଇଁ।
ଆରେ ଲୋକ लोग जीरो से स्टार्ट करते हैं।
ଲୋକ ମାନଙ୍କନୁ ଯୋଉ ଉଧାରି ହେଇ ହେଇ କରି ମରିଗନୁ ନ। ଜିରୋ ନା କରୋଡ଼।
ମୁଇଁ ରଜନୀକାନ୍ତର ମୁଭି ଗୋଟେ ଦେଖିଛି, ଟଙ୍କାଟେ ଏନ୍ତା ଫିକି କରି ପୁରା କରୋଡ଼ପତି ବନି ଯାଇଛି।
ହଁ, କାହିଁ କଥା ଏଟା ମୁଭି ଏ, ମୁଭି ଥି ହିଁ ହେସି।
ଆମେ 1000 ଫିକି କରି, ଆମେ 1000 ଫିକି କରି କରୋଡ଼ପତି ନାଇଁ ବନିବାର। ଆରେ ବନମା, ତମେ କରୋଡ଼ପତି ବନମା।
ଏଇଟା ଉଠାଅ ତ।
ନା ନା, ଉଠାଅ ନାଇଁ।
କରୋଡ଼ ତ ଜଣା ନାଇଁ ସାଙ୍ଗ ମାନେ ରୋଡପତି ସିଓର ବନମୁ ଆମେ।
ତ ହେଇଟା କହିବାର ଥିଲା କି ମାସେର ସେମାନେ କହିଛନ୍ତି କି ମାସେର ତ ଟ୍ରେନିଂ ଫେଜ୍ ତୋତେ ସାଲେରୀ ନାଇଁ ମିଲେ। ମୁଇଁ କହିଲି କି ଦେଖ, କେହେନି ଆଡ଼ୁ କିଛି ମିଳି ନାଇଁ ଥାଇ, କିଛି ନେଇ।
ଅଲା ସୁଜି ଅଛି।
ତ ମୁଇଁ କହିଲି କି ଠିକ୍ ଅଛେ, I surrender, ଯେ ଯେନ୍ଟା ଆପଣ ସାର୍ ମାନେ କହିବେ ହେଟା ହିଁ ହେବା। ତ ମାସର ମାସେ ଫେର୍ ମାନେ ଏବେ କହିବାର୍ ଲାଗି ଗଲେ ନା, ସାଙ୍ଗମାନେ, ଆଉ ଟୋଟାଲ ମାସେ 2 ମାସ, ଆଉ 2 ମାସ ଧରିଦିଅ, 2 ମାସ ପରେ ହିଁ ଯାହା ମୋତେ ସାଲେରୀ ମିଳିବ। ଭଗବାନ କରୁ ଏଇ 2 ମାସ ପରେ ୟୁଟ୍ୟୁବ୍ ଆଡ଼ୁ ବି ମୋର ଫାଷ୍ଟ ଅର୍ଣ୍ଣିଂ ଆସିଯାଉ। ପ୍ଲିଜ୍ ଭଗବାନ।
କିଛି ବି ଟିକେ।
ତ ଇଆଡ଼ୁ ବି ହେଇଯିବା, ୟୁଟ୍ୟୁବ୍ ଆଡ଼ୁ ବି ହେଇଯିବା, ୟୁଟ୍ୟୁବ୍ର ବି ଅର୍ଣ୍ଣିଂ କିଛି ହେଇଯିବା, ଇଆଡ଼ୁ ପ୍ଲାଣ୍ଟରୁ ବି କିଛି ଅର୍ଣ୍ଣିଂ ହେଇଯିବା। ତ ଭଗବାନ ପ୍ଲିଜ୍, ଆଜି ମୁଇଁ ତମକେ ମାନେ ରିକ୍ୱେଷ୍ଟ କରୁଛେ।
ଭଗବାନ।
ଭିକ୍ ମାଗୁଛେ, ମୁଇଁ ତ ଦିଲରୁ ଭିକ୍ ମାଗୁଛେ।
ଭଗବାନ, ପ୍ଲିଜ ଭଗବାନ।
ଖାଇ ଖାଇ ଏତେ ପ୍ଲିଜ୍ ଭଗବାନ ନାଇଁ କର ହେଲା, ଠୁସି ଠୁସି ପୁରା ଭଗବାନ। ତ ସାଙ୍ଗମାନେ ଦେଖ, ଆଲୁ ପରଠା ଆଦେ ହେଇଗଲା ଫାଇନାଲି। ଆଉ ଏଇଟା କାଲି ରାତିର ସୋୟା ଚଙ୍କ୍ସ ବଞ୍ଚିଥିଲା। ତ କାଲି ରାତିର ବଞ୍ଚିଥିଲା ନା ବୋଲେ, ହଁ, କାଲି ରାତିର ବଞ୍ଚିଥିଲା ଯେ ଆଜିକା ଖାଉଛୁ। ମୋର୍ ପୁଅ ବି ଖାଇଛି ସୋୟା ଚଙ୍କ୍ସ ନା ବେଟା, ଖାଇଛୁ ନା? ଆଉ ଆଲୁ ପରଠା ଖାଉଛୁ କାଲି। ବେଶୀ ବି ନାଇଁ ଖାଇଛୁ ନା ତୁ? କିଛି ନାଇଁ ଖାଇଛୁ ବାପା କେହିଟା ବି। ତ ଏଇଟା ଆଜି ରାତିର ଡିନର ଆଉ ଇମାନଙ୍କର ଆଦେ ପଖାଲ, ମିର୍ଚା ଆଉ ଆଲୁ ଚଖା। ତ ଇ ସବୁ ସାଙ୍ଗମାନେ ଆମର ଜବ୍ ରିଲେଟେଡ୍ ସବୁ ଯେତ୍କି ଥିଲା ଡିଟେଲ୍ସ ସବୁ ସେୟାର ତମର ସାଙ୍ଗେ କରବାର ଥିଲା। ତାରପରେ ଯେନ୍ ସାଙ୍ଗମାନେ ଜାଣବି ସେ ସାଙ୍ଗ ଭାଇ କହିପାରବ, ଯେତ୍କି ସବୁ ଧାର ଉଧାରୀ କଥା, ଏଇ ସବୁ ପଇସା ରିଲେଟେଡ୍ ସବୁ ମନ ଭିତରେ କିଛି କଥା ରହିଲା, ହେଇଥିଲା କି ମୁଇଁ ମାନେ ସେୟାର କରବାର ଥିଲା। ହେଇଥିଲା ମୁଇଁ ଆକ୍ଚୁଆଲି ଆଜି ବ୍ଲଗ୍ ବନାଇଲେ, ମୋର ବ୍ଲଗ୍ ବନାବାର କିଛି ମୁଡ୍ ନେଇଥାଏ। ଆଜି ବହୁତ ଅପସେଟ୍ ଲାଗ୍ସି। ଜାଣିଥିବ ଯଦି ଯେନ୍ ମାନେ ଫିଲ୍ ଯେନ୍ ମାନେ ମୋର୍ ସାଙ୍ଗେ ରିଲେଟ୍ କରିପାରୁଥିବ, ଅପସେଟ୍ ଥିବା, ମନ ଭଲ୍ ନାଇଁ ଥିବା ତ ମୁଇଁ କିଛି କାମ କରବାର ଇଚ୍ଛା ନାଇଁ ଆସି। କାହିଁ ବହୁତ ଗୋଟେ ଦୂର ଯାଇକିରି ମୁଇଁ କୋଣ ଥିପାରେ ଯେମିତି କେହି ନାଇଁ ଥିବେ, ହେନ ଚୁପଚାପ ୟା ତ ବସବାର ଇଚ୍ଛା ଆସି, ୟା ଫିର୍ ବହୁତ ଜୋର ସେ ଗୁସ୍ସା ଫ୍ରଷ୍ଟ୍ରେସନ୍ ଆଉଥିବ ତ ବହୁତ ଚିଲ୍ଲାବାର ଇଚ୍ଛା ଆସି। ତ ହେନ୍ତା ହି ଚିଜ୍ ଫିଲହାଲ ଫିଲ୍ ହଉଛେ। ମାନେ ସବୁ ଚିଜ୍ ଭଲ୍ ହଉ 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 କଟତେ ଯାଉଛେ, ଭଲ୍ ହେବାର୍ ଯେତ୍କି ଉମ୍ମିଦ ଆଶା ଆଉଛେ, ହେଟା ଏମିତି ସବୁ କଟି ଯାଉଛେ। ବାକି ଏବେ ଦେଖମା ଏବେ ଜବ୍ର କେନ୍ତା କାଣା ରହୁଛେ, ଏଇଟା ବି କେତେ ଦୂର ଭଗବାନ କେନ୍ତା କାଣା ସାଥ ଦଉଛେ। ବେଶୀ କିଛି ଷ୍ଟେଟମେଣ୍ଟ ଏବେ ଦିଏନି, ଦେଖମା। ତ ସାଙ୍ଗମାନେ, ବିଦାୟ ନେଉଛି। ଯିଏ ବି ଆମ ନ୍ୟୁ ଭିଉଅର୍ ଆଇଛନ୍, ଚ୍ୟାନେଲ୍କେ ଏବେ ହିଁ ସବସ୍କ୍ରାଇବ୍ କରି ପକାଅ, ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ଥି ସେଟ୍ କର, ତାକି ଆମର ବ୍ଲଗ୍ ତମକେ ଫାଷ୍ଟ ଦେଖବାକେ ମିଲୁ। ଆଉ ଯେନ୍ମାନେ ମୋର ପୁରୁଣା ସପୋର୍ଟ, thank you ସବୁବେଲେ ମୁଇଁ କହେମି। ତମେ ଯାହା କମେଣ୍ଟ କର ମୋର ବ୍ଲଗ୍ ଥି ନେଇ କର, ଲେକିନ୍ ମୋତେ ବହୁତ ଭଲ ଲାଗ୍ସି ଯେନ୍ମାନେ ମୋର ପୁରୁଣା ଜେନ୍ୟୁନ୍ ସବସ୍କ୍ରାଇବର ଯୋଡ଼ି କରି ଅଛନ୍। ତ ଚାଲ ସାଙ୍ଗମାନେ, ବିଦାୟ ନେଉଛେ। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।